ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ଧରା ପଡ଼ିଛି ବାଇକ୍ ଚୋରା ଗ୍ୟାଙ୍ଗ। 24ଟି ବାଇକ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାରେ ନୂତନ ଏସ୍ପି ଭାବରେ ଯୋଗଦେବା ପରେ ପ୍ରଥମେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ତପନ କୁମାର ପଟ୍ଟନାୟକ। ଏହି ଗ୍ୟାଙ୍ଗ ଗଜପତିଠାରୁ ଲମ୍ବିଛି ଆନ୍ତଃରାଜ୍ୟ ରାକେଟ୍। ଦୀର୍ଘ ବର୍ଷ ଧରି ଜିଲ୍ଲାରେ ଏହି କାରବାର ଚାଲିଥିଲା। ପ୍ରଥମେ ଗୁରାଣ୍ଡି ଥାନାରେ ନକଲି ନମ୍ବର ଥିବା ଗାଡ଼ି ଠାବ ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ପାରଳାଖେମୁଣ୍ଡି ଥାନାରେ ମଧ୍ୟ ଉକ୍ତ ଗାଡ଼ି କିଣାବିକା ଲିଙ୍କ ଥିବା ବାଇକ୍ ଜବତ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଥାନା ଅଧିକାରୀ ନିଜେ ତଦନ୍ତ ଭାର ନେଇ ବିଭିନ୍ନ ସ୍ଥାନରେ ଚଢ଼ଉ କରି 24ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ଉଦ୍ଧାର କରିବାରେ ସଫଳ ହୋଇଥିଲେ। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଅଞ୍ଚଳରୁ ବିଭିନ୍ନ ସାଙ୍ଗମାନଙ୍କ ସହ ମିଶି ଚୋରି କରୁଥିଲା ମୁଖ୍ୟ ଅଭିଯୁକ୍ତ ଅଜିତ ମାଳି। ଏହି ଚୋରି ଗ୍ୟାଙ୍ଗ ବହୁ ଦାମୀ ଗାଡ଼ି ଉପରେ ନଜର ରଖି ଜିଲ୍ଲାର ଉପାନ୍ତ ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଅଞ୍ଚଳର ସାଧାରଣ ଲୋକଙ୍କୁ ବିକ୍ରି କରୁଥିବା ସୂଚନା ଦେଇଛନ୍ତି ଏସ୍ପି। ଏ ସଂକ୍ରାନ୍ତରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ କେସ୍ ରୁଜୁ କରାଯାଇ କାରବାରରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ପି।
ଆକ୍ଚୁଆଲି ଆମମାନେ ଗତକାଲି ସନ୍ଧ୍ୟା ବେଳେ ଆମର ପୋଲିସ ପେଟ୍ରୋଲିଂ କରୁଥିଲେ। ପାରଳାଖେମୁଣ୍ଡି ଟାଉନ ଥାନାର ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ମୋହନା ଥାନା ମୋଟରସାଇକେଲରେ ଯାଉଥିବା ବେଳେ ତାକୁ ଧରାଯାଇଥିଲା। ତାର ଡକୁମେଣ୍ଟସ୍ ଯେତେବେଳେ ଭେରିଫାଏ କଲା, ସେ କୌଣସି ଡକୁମେଣ୍ଟସ୍ ଦେଇପାରିଲାନି। ତାକୁ ଯେତେବେଳେ ଆମେ ସସ୍ପେନ୍ସ ଇଣ୍ଟରୋଗେସନ୍ କରିକି ଆଣିଛୁ ଏବଂ ଏଇଭଳି ଭାବରେ ଆହୁରି ଅନେକ ମୋଟରସାଇକେଲ ମଧ୍ୟ ଚୋରି କରିକି ମୁଁ ବିଭିନ୍ନ ଲୋକଙ୍କୁ ଏ ଗଜପତି ଜିଲ୍ଲାରେ ଦେଇଛୁ, ଯେଉଁଟାକି ସାରଙ୍ଗ ଥାନା ଜୁରିସଡିକ୍ସନରେ ଏବଂ ଆପଣଙ୍କର ଆର୍ ଉଦୟଗିରି, ଗୋରାଣ୍ଡି, ଏଇସବୁ ଥାନାମାନଙ୍କରେ କିଛି ଲୋକଙ୍କୁ ମୁଁ ଦେଇଛି। ତାପରେ ଆମର ବିଭିନ୍ନ ଟିମ୍ ଯାଇକରି ବିଭିନ୍ନ ଜାଗାରେ ତାର ଯେଉଁ ମାନେ ତଥ୍ୟ ଦେଲା, ତାକୁ ଆଧାର କରିକି ଆମର ବିଭିନ୍ନ ଜାଗାରେ ଯାଇକି ରେଡ୍ କରାଗଲା। ରେଡ୍ କରିବା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା 24ଟି ମୋଟରସାଇକେଲକୁ ରିକଭରି କରିଛୁ ଏବଂ ଆଉ 5 ଜଣ ଲୋକଙ୍କୁ ମଧ୍ୟ ଗିରଫ କରିଛୁ।
Bureau report, Odisha.